କିଭଳି ଭାବରେ ସଂଗଠନ ସ୍ତରରେ ଦଳ ମଜବୁତ ହେବ, କିଭଳି ଭାବରେ ବିଜେଡି ବିରୁଦ୍ଧରେ ଲଢ଼େଇ ହେବ, ସଂଗ୍ରାମ ହେବ ଏବଂ ଏବେ ଯେଉଁ ମହାଜନସମ୍ପର୍କ ଯାତ୍ରା ଚାଲିଛି ତାକୁ କିଭଳି ଭାବରେ ଆହୁରି ଭଲ ଭାବରେ ଆମେ ସମାପନ କରିପାରିବା ତା ବିଷୟରେ କହିଲେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ସାଂଗଠନିକ ସ୍ତରରେ ମଜବୁତ ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ। ଲୋକ ଚାହୁଁଛନ୍ତି ବିଜେପିକୁ ଆସିବା ପାଇଁ ଏବଂ ବିଜେପିକୁ ମଜବୁତ କରାଯିବ ଏବଂ 2024ରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବରଗଡ଼ ଏବଂ ଝାରସୁଗୁଡ଼ାର ସମସ୍ତ ବିଧାନସଭାରେ ଏବଂ ବରଗଡ଼ ଲୋକସଭାରେ ଜିତିକି ଆସିବ।
ଏବେ ଦେଖିବେ, ରାଷ୍ଟ୍ରୀୟ ସଭାପତି ଆସିଥିଲେ, ଟାଟା ପାୱାର ବିଦ୍ୟୁତ କାଟ କଲା।
ଦେଖନ୍ତୁ, ଟାଟା ପାୱାର ନୁହେଁ, ବାର ବାର ଆମେ ଶକ୍ତି ମନ୍ତ୍ରୀ ମଧ୍ୟ ତାଙ୍କ ପ୍ରୋଗ୍ରାମରେ ବିଦ୍ୟୁତ କାଟ ହେଉଛି ଏବଂ ବିଗତ ଦିନରେ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ ଟାଟା ପାୱାର ଅଫିସ ଘେରାଉ ହୋଇଥିଲା। ଆମର ଦାବି ରହିଛି ଯେ ଲୋକଙ୍କୁ ଆଉ ହଇରାଣ କରନ୍ତୁ ନାହିଁ, 24 ଘଣ୍ଟିଆ ଯେଉଁ କଥା ବିଦ୍ୟୁତ ସେବା କଥା କହୁଛନ୍ତି ତାକୁ ଦିଅନ୍ତୁ। କେବଳ ବିଦ୍ୟୁତ କାଟର କଥା ନୁହେଁ, ଚାଷୀମାନଙ୍କର ମଧ୍ୟ ସମସ୍ୟା ରହିଛି। ୟୁନିଟ୍ ପିଛା ପାଖାପାଖି 200% ଯେଉଁ ରେଟ୍ ଅଛି ତାହା ବଢ଼ି ସାରିଲାଣି। ଆପଣ 2000ରୁ 2023କୁ ଦେଖିବେ, ସେଥିପାଇଁ ଲୋକମାନେ ପୁରାପୁରି ଭାବରେ ଓଡ଼ିଶା ଲୋକଙ୍କୁ ନିର୍ଯାତିତ ହେଉଛନ୍ତି। ଯଦିଓ ସେମାନେ କହୁଛନ୍ତି ଯେ ଓଡ଼ିଶା ରାଜ୍ୟ ଏକ ବଳକା ବିଦ୍ୟୁତ ରାଜ୍ୟ, କିନ୍ତୁ ବଳକା ବିଦ୍ୟୁତ କୁଆଡ଼େ ଗଲା ସେ କଥା ଆମର ପ୍ରଶ୍ନ ରହିଛି। ନିରନ୍ତର ବିଦ୍ୟୁତ ସେବା ପାଇଁ ଯେଉଁ କଥା ମନ୍ତ୍ରୀ କହୁଛନ୍ତି, ସଚିବ କହୁଛନ୍ତି, କେବଳ ମିଛ ବାହାନା କରୁଛନ୍ତି। ବିଗତ ଦିନରେ 20,000 କୋଟି ଟଙ୍କା ବିଦ୍ୟୁତ ଡିପାର୍ଟମେଣ୍ଟକୁ ଦିଆହେଇଛି, ସେ ପଇସା କୁଆଡ଼େ ଗଲା? ଆପଣ ନିଜେ ଦେଖୁଥିବେ ଯେ ସେ ପଇସା କିଏ ଖାଇଲା ଏବଂ କାହିଁକି ବାର ବାର ବିଦ୍ୟୁତ କାଟ ହେଉଛି, କାହିଁକି ଲୋକ ହଇରାଣ ହଇକତ ହେଉଛନ୍ତି। ଆପଣ ଆଜି ନିଶ୍ଚିତ ଭାବେ ପ୍ରମାଣ ତାର ପାଇସାରିଥିବେ। ବିଜୁଳି କାଟିବା ତାଙ୍କର ଏକ ବାହାନା ହେଇଛି। ବଳକା ବିଦ୍ୟୁତ ରାଜ୍ୟରେ ମଧ୍ୟ ବିଦ୍ୟୁତ ଯାଉଛି, ତାହା ଲୋକଙ୍କ ଭିତରେ ସମସ୍ୟା ସୃଷ୍ଟି କରିଛି। ଧନ୍ୟବାଦ।